ଆଜି ଯେଉଁ ହେଇଛି ଆପଣଙ୍କର ଖାଦ୍ୟ ଫେଷ୍ଟିଭାଲ ବା ଫୁଡ଼୍ ଫେଷ୍ଟିଭାଲର ଆସିଛୁ। ଏ ଯେଉଁ ଫୁଡ଼୍ ଫେଷ୍ଟିଭାଲ ବେଳେ ଆପଣ ଯେଉଁ ବିଭିନ୍ନ ମାଣ୍ଡିଆ ଯୁକ୍ତ ଖାଦ୍ୟକୁ କରିବା ପାଇଁ ଯେଉଁଟା ପ୍ରୟାସ ଚାଲିଛି, ତାର ଗୋଟେ ଆମର ଓଡ଼ିଶା ସରକାର ଗୋଟେ ଅଭିନବ ପରିକଳ୍ପନା। ହେଲେ ଏଇଟାକୁ ଆମର ଯେଉଁ ପ୍ରଡ଼କ୍ସନ୍ ହେଲା, ତା ପ୍ରଡ଼କ୍ସନ୍କୁ ଆମେ କେମିତି ଚାଷୀ କନଜ୍ୟୁମରକୁ ଯେମିତି ଆମେ କମର୍ସିଆଲି ଇଏ କରିପାରିବୁ, ସେ ଅନୁସାରେ ଆମେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଯାହାଫଳରେ ନିଶ୍ଚୟ ଏଇଟାକୁ ଆଗାମୀ ଦିନରେ ନିଶ୍ଚୟ ଏଟାକୁ ସଫଳ କରିବ। ଏଇଟା ତ ଏକ୍ସପେରିମେଣ୍ଟ ପ୍ରଥମ ବର୍ଷ, ବହୁତ ବର୍ଷ ଆଗରେ ହେଉଥିଲା, ଅତୀତରେ କହୁଥିଲା, କିନ୍ତୁ ଏ ବର୍ଷ ନୂଆ ଏକ୍ସପେରିମେଣ୍ଟ ହେଇଛି। ନିଶ୍ଚୟ କ୍ରପ୍ ଭଲ ହେଇଛି। ଆଉ ଆମେ ଆଶା କରୁଛୁ ଆଉ ମାସେ ପରେ ଆପଣ ହାର୍ଭେଷ୍ଟିଂ ହେଲା ପରେ ଆମେ ନିଶ୍ଚିତ ରେଜଲ୍ଟ ପାଇବୁ। ଫୁଡ଼୍ ଫେଷ୍ଟିଭାଲର ଉଦ୍ଦେଶ୍ୟ ହେଲା ଯେଉଁ ଅମଳ ହେବ, ତାକୁ ଚାଷୀଙ୍କୁ କେମିତି ଆମେ ଆର୍ଥିକ ଉନ୍ନତି କରିବୁ, ମେନ୍ କଥା ସେଇଟା। ସେଇ ପ୍ରଡ଼କ୍ଟ ଆପଣଙ୍କ ଯେଉଁ ଇଏ ମାଧ୍ୟମରେ, ଆପଣଙ୍କ ମାର୍କେଟିଂ ମାଧ୍ୟମରେ ତାକୁ ଚାଷୀଙ୍କୁ ଦେବୁ, ଇଏରେ ଆପଣଙ୍କର ଇଏ ଅନୁସାରେ ଦିଆଯିବ। ଚାଷୀମାନଙ୍କୁ ତ ବାର୍ତ୍ତା ରଖିବୁ। ପ୍ରଥମେ ଆପଣ ଯେଉଁ ପ୍ରଥମେ ଉତ୍ପାଦନ କରିବା ପାଇଁ ଆମେ ଦେଉଛୁ, ଉତ୍ପାଦନଟାକୁ ବାହାର ସାରିଲା ପରେ ତାକୁ କିଛି ଆମର ମାର୍କେଟିଂ ଲିଙ୍କ କରି ତାକୁ ମଧ୍ୟ ଆମ ପ୍ରଶ୍ନ ଏଇ ମାଧ୍ୟମରେ ଆପଣ ଫୁଡ୍ ଷ୍ଟୋର ମାଧ୍ୟମରେ ଯଦି ପ୍ରଚାର ପ୍ରସାର ହେବ, ନିଶ୍ଚୟ ଆପଣ ଲୋକଙ୍କର ଖାଦ୍ୟର ଇଏ ବଦଳିଯିବ, ହେଲେ ଆପଣ ନିଶ୍ଚୟ ସାହାଯ୍ୟ କରିବେ।
ଫୁଡ଼୍ ଫେଷ୍ଟିଭାଲଟିଏ ଆୟୋଜିତ ହେଇଛି। ମୁଖ୍ୟତଃ ଇଏ ଆମର ପୁଷ୍ଟି ଶସ୍ୟ ଉପରେ ବା ମିଲେଟ୍ ଉପରେ, ବିଭିନ୍ନ ମିଲେଟ୍ରୁ କେମିତିଆ ଖାଦ୍ୟ ପ୍ରସ୍ତୁତ କରାହେବ, ସେଗୁଡ଼ାକ ମଧ୍ୟ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେଗୁଡ଼ାକ ତିଆରି କରିଛନ୍ତି। ତା'ର ଲଡ଼ୁ ତିଆରି କରିଛନ୍ତି, ହାଲୁଆ ତିଆରି କରିଛନ୍ତି, ସରବତ ତିଆରି କରିଛନ୍ତି, ଚକୁଳି ତିଆରି କରିଛନ୍ତି। ଏଗୁଡ଼ାକ ଆଗାମୀ ଦିନରେ ଯେଉଁଗୁଡ଼ାକି ଆମର ବିଭିନ୍ନ ଜାଗାରେ ଯେଉଁ ଟିଫିନ୍ ସେଣ୍ଟର ହେଉଛି, ସେଇଭଳି ଟିଫିନ୍ ସେଣ୍ଟର ମଧ୍ୟ ଏଠି ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା କଲା ବେଳେ ଆମର ଯେଉଁମାନେ ସ୍ୱାସ୍ଥ୍ୟ ସଚେତନ ବ୍ୟକ୍ତି ବା ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି ବା ସେମାନେ ମଧ୍ୟ ଏଇ ଜିନିଷ ଗୁଡ଼ାକ ଆରାମରେ ଖାଇପାରିବେ ଏବଂ ଚାଷୀ ଯେଉଁ ଉତ୍ପାଦନଟା କରୁଛି, ସେଇଟା ପ୍ରକ୍ରିୟାକରଣ କେମିତିଆ କରିପାରିବ, ଯେଉଁଟାକି କୁହାହେଉଛି ଯେ ଦ୍ୱିତୀୟାକ କୃଷି। ପ୍ରଡ଼କ୍ସନଟା ହେଉଛି ଯେ ପ୍ରଥମ କୃଷି ଏବଂ ଏଇଟା ପ୍ରକ୍ରିୟାକରଣ ହେଉଛି ଦ୍ୱିତୀୟାକ କୃଷି। ତେଣୁ ଚାଷୀ ଏଠି ସଂସ୍ଥା ମାଧ୍ୟମରେ, NGO ମାଧ୍ୟମରେ ବା ଆମର ଯେଉଁ ବିଭିନ୍ନ ଏଇ ଯେଉଁ ପ୍ରଭାତ NGO କାମ କରୁଛି ଏଠି, ତା ସପୋର୍ଟରେ ସେମାନେ କିଭଳି ବିଭିନ୍ନ ଖାଦ୍ୟ ତିଆରି କରିକି ଚାଷୀ ସିଧାସଳଖ ସେ ଖାଦ୍ୟ ସେଣ୍ଟର ମାଧ୍ୟମରେ ଉପଯୋଗ ମାନେ ଉପକାର ପାଇବ ଏବଂ ତା'ର ଉତ୍ପାଦିତ ଶସ୍ୟ ମଧ୍ୟ ବିକ୍ରି ବଟା ହେଇପାରିବ ଏବଂ ସେ କିଭଳି ଭାବରେ ଅଧିକା ଉପାର୍ଜନ କରିପାରିବ, ଏଇ ଉଦ୍ଦେଶ୍ୟ ନେଇ ଆଜି ଆମର ପ୍ଲେଟ୍ ମାନେ ଚାଷ କ୍ଷେତ୍ରରୁ ପ୍ଲଟ୍ରୁ ପ୍ଲେଟ୍ ପର୍ଯ୍ୟନ୍ତ ଆସିଛି। ହଁ, ସେଇ ପ୍ଲଟ୍ରୁ ଆମର ଚାଷ ହେଉଛି ଏବଂ ପ୍ଲେଟ୍ରେ କେମିତିକା ଭାବରେ ସେ ଆସି ପହଞ୍ଚିବ, ସେଥିପାଇଁ ପ୍ରୟାସ କରାହେଉଛି।